ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗାଈ ଶିଙ୍ଗ ମାଧ୍ୟମରେ ଆପଣମାନେ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଅତି ସହଜରେ ଗାଈ ଶିଙ୍ଗ ମାଧ୍ୟମରେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ବଶୀକରଣ କରିପାରିବେ। ତେଣୁ ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି କିମ୍ବା କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରୟୋଗ କରନ୍ତୁ। କାହିଁକିନା ଆପଣମାନଙ୍କୁ ଯଦି ଗାଈ ଶିଙ୍ଗ ମିଳିଯିବ, ତାହେଲେ ଆପଣମାନେ ଅତି ସହଜରେ ଏହି ପ୍ରୟୋଗ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ କୌଣସି ବଶୀକରଣ ମନ୍ତ୍ର ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ। କିନ୍ତୁ କୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣମାନେ ଅତି ସହଜରେ ଏହିସବୁ କରିପାରିବେ। କେବଳ ଆପଣମାନଙ୍କୁ ତିଥି, ବାର, ନକ୍ଷତ୍ର ହିଁ ଦରକାର ପଡ଼ିବ। ତା ଛଡ଼ା ଆପଣମାନଙ୍କୁ କୌଣସି ମନ୍ତ୍ରର ଜପର ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଆପଣମାନଙ୍କର ସେହି ତନ୍ତ୍ରଟି କାମ କରିବ, ଯଦି ଆପଣମାନେ ଉଚିତ ତିଥି, ବାର, ନକ୍ଷତ୍ର ଦେଖିକି କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗାଈ ଶିଙ୍ଗ ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ, ସ୍ତ୍ରୀ ପୁରୁଷ ଯାହାକୁ ଚାହିଁବେ ତାହାକୁ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯେଉଁ ଭାଇ ଭଉଣୀମାନେ ଆମଠୁ ତାବିଜ ଅର୍ଡ଼ର କରିଥିଲେ, ଦେଖନ୍ତୁ ଆଜି ଆପଣଙ୍କର ତାବିଜ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ ବିଧି ସହିତ ପୂଜାପାଠ ସବୁ ସରିଯାଇଛି। ତେଣୁ ଆପଣମାନଙ୍କୁ କାଲି ପଠାଇ ଦିଆଯିବ। ତେଣୁ ଆପଣମାନେ ଚିନ୍ତା କରିବେ ନାହିଁ। ଯେତେବେଳେ ଆପଣମାନଙ୍କୁ ଏହି ତାବିଜଟି ମିଳିଯିବ, ତାପରେ ଆପଣମାନେ କ'ଣ କରିବେ, ଯେକୌଣସି ମନ୍ଦିର, ଦେଖନ୍ତୁ ସେଇଟା ଶିବ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର, କାଳୀ ମନ୍ଦିର, ଯେକୌଣସି ମନ୍ଦିରକୁ ନେବେ, ସେଠି ଆପଣମାନେ ଟିକେ ପୂଜା କରିଦେବେ, ତାପରେ ସେଇଟାକୁ ପିନ୍ଧିବେ। କିନ୍ତୁ ଆମେ ଦୁଇ ପ୍ରକାରର ତାବିଜ ଆପଣମାନଙ୍କୁ ପଠେଇଛୁ। ଗୋଟିଏ ହେଲା ଛୁଆଁଛୁତ ବାରଣ ରହେ, ଆଉ ଗୋଟିଏ ହେଲା ଛୁଆଁଛୁତ ବାରଣ ରହେ ନାହିଁ। ତେଣୁ ଆପଣମାନେ ଧ୍ୟାନ ରଖିକି ପିନ୍ଧିବେ, କିଏ କେଉଁଟା ମଗେଇଥିଲେ ସେହି ଅନୁସାରେ ପିନ୍ଧିବେ। ଯେଉଁ ସମୟରେ ଆପଣମାନଙ୍କୁ ମିଳିବ, ସେହି ସମୟରେ ଆପଣମାନେ ସେସବୁ ଟିକେ ଚେକ୍ କରିବେ। ସେଠି ସ୍କ୍ରୁ ରହିଥାଏ, ସେହି ସ୍କ୍ରୁକୁ ଟାଇଟ୍ କରିବେ। ତାପରେ ଦେଖନ୍ତୁ, ଆମେ ଆପଣମାନଙ୍କୁ କୌଣସି ସୂତା ପଠାଇ ନଥାଉ। ସୂତା ଆପଣ ନାଲି କିମ୍ବା କଳା ବ୍ୟବହାର କରିପାରିବେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଦେଖନ୍ତୁ ଆମ ଚ୍ୟାନେଲକୁ ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ଦେଖନ୍ତି। କିନ୍ତୁ କେତେଜଣ ମୋତେ କହିଥିଲେ, ରବିନ ଗୁରୁଜୀ ମାଷ୍ଟର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଜାତି, ଧର୍ମ, ବର୍ଣ୍ଣକୁ ନେଇକି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଆପଣ ତାଙ୍କୁ ଟିକେ କୁହନ୍ତୁ। ଦେଖନ୍ତୁ ଭାଇ, ମୁଁ କେଉଁ ହିସାବରେ କହିବି? ସେ ଯାହା ମଧ୍ୟ ଆପଣ ସମସ୍ତଙ୍କୁ ଦେଖୁଛନ୍ତି କିମ୍ବା ଯାହାକୁ ମଧ୍ୟ ଦେଖୁଛନ୍ତି, ସେସବୁ ଆମ ଇତିହାସ ବିଷୟରେ ହିଁ ଦେଖାଯାଉଛି। ଅତୀତ ସମୟରେ କେମିତି ST, SC, OBC ମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେସବୁ ବିଷୟକୁ ନେଇକି ହିଁ ସେ ଆପଣମାନଙ୍କୁ ଦେଖାଉଛନ୍ତି। ତାଙ୍କ ମାଷ୍ଟର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ମଧ୍ୟ ଦେଖାଉଛନ୍ତି, ସବୁକିଛି ନିରାଟ ସତ୍ୟ। ତେଣୁ ମୁଁ ତ କେବେ ହେଲେ ମଧ୍ୟ ତାଙ୍କୁ ମନା କରିବେ ନାହିଁ, ଉଲ୍ଟା ମୁଁ ତାଙ୍କୁ ସପୋର୍ଟ ହିଁ କରିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗାଈ ଶିଙ୍ଗ ମାଧ୍ୟମରେ କେମିତି ବଶୀକରଣ କରିବେ ସେ ବିଷୟରେ କହୁଛି। ସର୍ବପ୍ରଥମେ ରବିବାର ଦିନ ଆପଣମାନେ ଯେକୌଣସି ଗାଈର ଭାଙ୍ଗି ଯାଇଥିବା ଶିଙ୍ଗ ଗୋଟିଏ ଯୋଗାଡ଼ କରିନେବେ। ତାପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହାର ପାଦ ଧୂଳି ସଂଗ୍ରହ କରିନେବେ। ଦେଖନ୍ତୁ, ଯଦି ସ୍ତ୍ରୀମାନଙ୍କୁ ବଶୀକରଣ କରିବେ, ତାହେଲେ ଆପଣମାନେ ଲେଫ୍ଟ ସାଇଡ଼୍ ଗୋଡ଼ର ଧୂଳି ଯୋଗାଡ଼ କରିବେ, ଆଉ ଯଦି ପୁରୁଷକୁ ବଶୀକରଣ କରିବେ, ରାଇଟ୍ ସାଇଡ଼୍ ଗୋଡ଼ର ଧୂଳି ଯୋଗାଡ଼ କରିବେ। ତାପରେ ସେହି ଧୂଳି ହେଉ କି ମାଟି ହେଉ, ସେଇଟାକୁ କ'ଣ କରିବେ ଆପଣମାନେ ସେହି ଗାଈ ଶିଙ୍ଘରେ ପୂରେଇ ଦେବେ। ତାପରେ ଆପଣମାନେ କ'ଣ କରିବେ, ଯେକୌଣସି ଦୋକାନରୁ ଗୁଗୁଲ ଧୂପ ନେଇକି ଆସିବେ ଏବଂ ସେଇଟାକୁ ଗୋଟେ ଜାଗାରେ ରଖିବେ ଯେଉଁ ଗାଈ ଶିଙ୍ଗକୁ। ତାପରେ ସେଇ ଗୁଗୁଲ ଧୂପର ଝୁଣା ଅର୍ପଣ କରିବେ ବା ଧୂଆଁ ଅର୍ପଣ କରିବେ। କିନ୍ତୁ ଯେଉଁ ସମୟରେ ଆପଣମାନେ ଗୁଗୁଲ ଧୂପ ଅର୍ପଣ କରୁଥିବେ, ସେହି ସମୟରେ ଆପଣମାନେ ତନ୍ତ୍ର ସିଦ୍ଧି ମନ୍ତ୍ରକୁ ମଧ୍ୟ 21 ଥର ପ୍ରୟୋଗ କରିବେ। କାହିଁକିନା ଏଇଟା ଗୋଟେ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ସର୍ବପ୍ରଥମେ ତନ୍ତ୍ର ସିଦ୍ଧି ମନ୍ତ୍ର ହିଁ ପ୍ରୟୋଗ କରିବାକୁ ପଡ଼ିବ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ, ନେଇକି ଯିବେ ଏବଂ ଯାହାର ପାଦ ଧୂଳି ଆପଣମାନେ ଆଣିଛନ୍ତି ତାଙ୍କ ଘରେ ଯାଇକି ଏଇଟାକୁ ପୋତି ଦେବେ। କିନ୍ତୁ ତାଙ୍କ ଘର ଯେତେ ଏରିଆ ରହିଥିବ, ଦେଖନ୍ତୁ ତାଙ୍କ ଘର ଭିତରେ ବୋଲି ମାନେ ନାହିଁ, ତାଙ୍କର ସୀମା, ତାଙ୍କ ଘରର ସୀମା ଯେତେ ଦୂର ପର୍ଯ୍ୟନ୍ତ ଥିବ ସେହି ମଧ୍ୟରେ ଆପଣମାନେ ସେଇଟାକୁ ପୋତି ଦେବେ। ଏବେ ଆପଣମାନେ କହିବେ, ସାର୍ ଦିନେ ପୋତିବୁ ନା ରାତି ପୋତିବୁ? ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ ସୁବିଧା ହେଉଛି ସେହି ସମୟରେ ହିଁ ଆପଣମାନେ ପୋତନ୍ତୁ। ସେଇଟା ଦିନ ରାତି ସେମିତି କିଛି ମ୍ୟାଟର୍ ନାହିଁ।